ନମସ୍କାର, ସ୍ପୋର୍ଟସ ଟାଇମ୍କୁ ସ୍ୱାଗତ କରୁଛି ମୁଁ ମାନସ। କୌଣସି ଦେଶର, ରାଜ୍ୟର ଏବଂ ଅଞ୍ଚଳର ସାମଗ୍ରିକ ବିକାଶରେ କ୍ରୀଡ଼ାର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ବର୍ତ୍ତମାନ ନୁହେଁ ବରଂ ପୁରାଣ ଏବଂ ଇତିହାସ କାଳରୁ ହିଁ ବିଭିନ୍ନ କ୍ରୀଡ଼ା ମଣିଷ ସମାଜ ପାଇଁ ଅନୁରୂପ ଗୁରୁତ୍ୱ ବହନ କରିଆସିଛି। ତେବେ କେବଳ ମନୋରଞ୍ଜନ କିମ୍ବା ସ୍ୱାସ୍ଥ୍ୟ ପାଇଁ ନୁହେଁ ବରଂ ସାଂସ୍କୃତିକ ବିକାଶ ପାଇଁ ନିହାତି ଆବଶ୍ୟକ ଅଟେ କ୍ରୀଡ଼ା। ବିଶ୍ୱର ବିଭିନ୍ନ ଦେଶରେ ବିଭିନ୍ନ କ୍ରୀଡ଼ାର ପ୍ରଚଳନ ରହିଛି ଏବଂ ସମୟ ସହ ସେଥିରେ ଅନେକ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳୁଛି। ସାମ୍ପ୍ରତିକ ସମୟରେ କ୍ରୀଡ଼ା ଜଗତର ସେମିତି କିଛି ଘଟଣାବଳୀ ଏବଂ ଇତିହାସ ପୃଷ୍ଠାରେ ଗୁରୁତ୍ୱ ବହନ କରିଥିବା ପ୍ରମୁଖ କ୍ରୀଡ଼ା ପ୍ରସଙ୍ଗକୁ ଆମେ ସ୍ପୋର୍ଟସ ଟାଇମ୍ କାର୍ଯ୍ୟକ୍ରମରେ ସ୍ଥାନିତ କରିବାକୁ ଚେଷ୍ଟା କରୁଛୁ। ଆସନ୍ତୁ ଆରମ୍ଭ କରିବା ଆଜିର ସ୍ପୋର୍ଟସ ଟାଇମ୍। କ୍ରିକେଟ ବିଶ୍ୱକପ୍ ଏବେ ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଅଷ୍ଟ୍ରେଲିଆ ପରେ ଭାରତ ସେମିଫାଇନାଲ ଖେଳିବା ନିଶ୍ଚିତ ହୋଇଥିଲେ ମଧ୍ୟ ଟେବୁଲ ତାଲିକାରେ କିଏ କେଉଁ ସ୍ଥାନରେ ରହିବ ତାହା ଏବେ ବି ଅସ୍ପଷ୍ଟ। ଇଂଲଣ୍ଡ ପାଖରୁ ଭାରତ ପରାସ୍ତ ହେବା ପରେ ଅନେକ ସମାଲୋଚନାର ଶିକାର ହୋଇଥିଲା ଟିମ୍ ଇଣ୍ଡିଆ। ତେବେ ବାଂଲାଦେଶକୁ ପରାସ୍ତ କରିବା ପରେ ସେମିଫାଇନାଲ ଟିକେଟ୍ ପକ୍କା କରିଛି ଭାରତ। ତେବେ ସେମିଫାଇନାଲ ଖେଳିବାକୁ ଥିବା ଅନ୍ୟ ଦୁଇ ଦଳ କିଏ ହେବେ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଲିଗ୍ ପର୍ଯ୍ୟାୟର ସମସ୍ତ ମ୍ୟାଚ୍ ପରେ ହିଁ ନିର୍ଦ୍ଧାରିତ ହେବ ସେମିଫାଇନାଲର ପ୍ରକୃତ ଲାଇନ୍ଅପ୍।
ବିଶ୍ୱକପ୍ ସେମିଫାଇନାଲରେ ନିଜ ସ୍ଥାନ ସୁରକ୍ଷିତ କରିଛି ଭାରତ। ବାଂଲାଦେଶକୁ 28 ରନ୍ରେ ପରାସ୍ତ କରିବା ପରେ ଭାରତ ସେମିଫାଇନାଲ ଖେଳିବା ନିଶ୍ଚିତ ହୋଇଯାଇଛି। ତେବେ ଟେବୁଲ ତାଲିକାର କେଉଁ ସ୍ଥାନରେ ରହିବ ଭାରତ, ତାହା ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଶେଷ ହେବା ପରେ ନିଶ୍ଚିତ ହେବ। ମଙ୍ଗଳବାର ଖେଳାଯାଇଥିବା ମ୍ୟାଚ୍ରେ ବାଂଲାଦେଶକୁ ପରାସ୍ତ କରି ଭାରତ ସେମିଫାଇନାଲ ଟିକେଟ୍ ହାସଲ କରିଛି। ଟସ୍ ଜିତିବା ପରେ ଭାରତ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ତେବେ ତା ପୂର୍ବରୁ ଭାରତ ଦଳରେ ଦୁଇଟି ପରିବର୍ତ୍ତନ କରିଥିଲା। ଆହତ ହୋଇ ବିଜୟ ଶଙ୍କର ମଧ୍ୟ ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ ରିଷଭ ପନ୍ତଙ୍କୁ ସୁଯୋଗ ମିଳିଥିଲା ଏବଂ କୁଲଦୀପ ଯାଦବଙ୍କ ବଦଳରେ ଟିମ୍ରେ ସାମିଲ ହୋଇଥିଲେ ଦିନେଶ କାର୍ତ୍ତିକ। ଲୋକେଶ ରାହୁଲ ଏବଂ ରୋହିତ ଶର୍ମା ପ୍ରଥମ ୱିକେଟ୍ ଯୋଡ଼ିରେ 180 ରନ୍ ସ୍କୋର କରିଥିଲେ, ଯାହାକି ଚଳିତ ବିଶ୍ୱକପ୍ରେ ଭାରତୀୟ ଓପନିଂ ଯୋଡ଼ିର ସର୍ବାଧିକ ସ୍କୋର। ଫର୍ମରେ ଥିବା ରୋହିତ ଶର୍ମା ମାତ୍ର 7 ରନ୍ କରିଥିବା ବେଳେ ତାଙ୍କ କ୍ୟାଚ୍ ଡ୍ରପ୍ କରିଥିଲେ ତମିମ ଇକବାଲ। ଆଉ ବାଂଲାଦେଶକୁ ଏହାର ଫଳ ଭୋଗିବାକୁ ପଡ଼ିଥିଲା। ରୋହିତ ଶର୍ମା ମାତ୍ର 92 ବଲ୍ରେ ଚିତ୍ତାକର୍ଷକ ଶତକ ହାସଲ କରି ଆଉଟ୍ ହୋଇଥିଲେ, ଯାହାକି ଚଳିତ ବିଶ୍ୱକପ୍ରେ ତାଙ୍କର ଚତୁର୍ଥ ଶତକ ଥିଲା। ଅପରପକ୍ଷେ ତାଙ୍କୁ ଉପଯୁକ୍ତ ସହଯୋଗ ଦେଇଥିଲେ ଲୋକେଶ ରାହୁଲ। ଯଦିଓ ସେ ଶତକ ହାସଲରୁ ବଞ୍ଚିତ ହୋଇଥିଲେ, ତଥାପି 92 ବଲ୍ରେ 77 ରନ୍ କରିଥିଲେ। ଏହାପରେ ବିରାଟ କୋହଲି 26 ଏବଂ ରିଷଭ ପନ୍ତ ମାତ୍ର 41 ବଲ୍ରେ ଆକର୍ଷଣୀୟ 48 ରନ୍ କରିଥିଲେ। ଏହାଛଡ଼ା ମହେନ୍ଦ୍ର ସିଂ ଧୋନି ମଧ୍ୟ ଉପଯୋଗୀ 35 ରନ୍ ସ୍କୋର କରିଥିଲେ। ତେବେ ପ୍ରଥମ ବିଶ୍ୱକପ୍ ମ୍ୟାଚ୍ ଖେଳିଥିବା ଦିନେଶ କାର୍ତ୍ତିକ ମାତ୍ର 8 ରନ୍ କରିଥିବା ବେଳେ ପାଣ୍ଡ୍ୟା ମଧ୍ୟ ବ୍ୟାଟିଂରେ ଫେଲ୍ ହୋଇଥିଲେ। ଏଭଳି ଭାବରେ ଭାରତ 50 ଓଭରରେ 9 ୱିକେଟ୍ ହରାଇ 314 ରନ୍ ସ୍କୋର କରିଥିଲା। ବାଂଲାଦେଶ ପକ୍ଷରୁ ମୁସ୍ତାଫିଜୁର ରେହମାନ 5ଟି ୱିକେଟ୍ ହାସଲ କରିଥିଲେ। 315 ରନ୍ ଟାର୍ଗେଟ ନେଇ ବାଂଲାଦେଶ ବ୍ୟାଟିଂ ଆରମ୍ଭ କରିଥିଲେ ମଧ୍ୟ ଭାରତୀୟ ବୋଲର କୌଣସି ବ୍ୟାଟ୍ସମ୍ୟାନଙ୍କୁ ସେଟ୍ ହେବାକୁ ଦେଇନଥିଲେ। ନିୟମିତ ବ୍ୟବଧାନରେ ୱିକେଟ୍ ହରାଇବା ସହିତ ବାଂଲାଦେଶର ବିଜୟ ଆଶା ମଉଳି ଯାଇଥିଲା। ସୌମ୍ୟ ସରକାର 33 ଏବଂ ସାକିବୁଲ ହସନ 66 ରନ୍ କରି ଇନିଂସ ସଜାଡ଼ିବାକୁ ଚେଷ୍ଟା କରୁଥିବା ବେଳେ ପାଣ୍ଡ୍ୟା ସେମାନଙ୍କୁ ଆଉଟ୍ କରି ବାଂଲାଦେଶର ଚିନ୍ତା ବଢ଼ାଇ ଦେଇଥିଲେ। ତେବେ ଶେଷ ଭାଗକୁ ଶବୀର ରେହମାନ 36 ଏବଂ ମହମ୍ମଦ ସୈଫୁଦ୍ଦିନ 51 ରନ୍ କରି ବାଂଲାଦେଶର ଆଶାକୁ ଉଜ୍ଜୀବିତ ରଖିଥିଲେ। ତେବେ ଜସପ୍ରୀତ ବୁମରାଙ୍କର ଘାତକ ବୋଲିଂ ସେମାନଙ୍କ ଆଶା ପୂରଣ କରିବାକୁ ଦେଇନଥିଲା। ଏହାଛଡ଼ା ମୁସ୍ତାଫିଜୁର ରେହମାନ 24 ଏବଂ ଲିଟନ ଦାସ 22 ରନ୍ କରିଥିଲେ। ଜସପ୍ରୀତ ବୁମରା 4ଟି ୱିକେଟ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 3ଟି ୱିକେଟ୍ ନେଇ ବାଂଲାଦେଶର ଆଶାକୁ ଧୂଳିସାତ କରିଦେଇଥିଲେ ଏବଂ ଭାରତ 28 ରନ୍ରେ ବିଜୟୀ ହୋଇଥିଲା। ଏହି ବିଜୟ ପରେ ଭାରତ 13 ପଏଣ୍ଟ ସହିତ ଟେବୁଲ ତାଲିକାର ଦ୍ୱିତୀୟ ସ୍ଥାନରେ ପହଞ୍ଚିବା ସହିତ ସେମି ପାଇଁ ସ୍ଥାନ ପକ୍କା କରିଥିଲା। ଏହା ସହିତ ବାଂଲାଦେଶ ବିରୋଧରେ 2007 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଇଛି ଭାରତ।
ବିଶ୍ୱକପ୍ କ୍ରିକେଟରେ ଭାରତ ସେମିଫାଇନାଲ ଖେଳିବା ପକ୍କା ହେବା ପରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅନେକ ଉତ୍ସାହ। ବାଂଲାଦେଶକୁ ପରାସ୍ତ କରିବା ପରେ ଭାରତୀୟ ଫ୍ୟାନ୍ ଇଂଲଣ୍ଡ ଏଜବାଷ୍ଟନ ଷ୍ଟାଡିୟମରେ ଏବଂ ଭାରତରେ ହିଁ ରାତିରେ ଖୁସି ମନାଇବା ଆରମ୍ଭ କରିଦେଇଥିଲେ। ତେବେ ସେମାନଙ୍କ ମଧ୍ୟରେ ଜଣେ ପ୍ରାପ୍ତବୟସ୍କ ମହିଳା ଫ୍ୟାନ୍ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏମିତି ବି ହୋଇଥିଲା ଯେ କ୍ୟାପ୍ଟେନ୍ କୋହଲି ଏବଂ ରୋହିତ ଶର୍ମା ନିଜେ ତାଙ୍କ ପାଖକୁ ଯାଇ ତାଙ୍କର ଆଶୀର୍ବାଦ ନେଇଥିଲେ।
I'm watching this cricket nearly from 20 years when I was in Africa, and still I've been watched there. Then I came here in this country from 1975. I came in this country.
ଗତକାଲି ବର୍ମିଂହାମରେ ଚାଲିଥିବା ଭାରତ ବାଂଲା ଟକ୍କରର ସବୁଠୁ ବଡ଼ ଆକର୍ଷଣ ଥିଲେ 87 ବର୍ଷୀୟା ବୃଦ୍ଧା ଚାରୁଲତା ପଟେଲ। ଭାରତୀୟ କ୍ରିକେଟ ଟିମ୍କୁ ଚିୟର ଅପ୍ କରିବାକୁ କୌଣସି କସରତ ଛାଡ଼ିନଥିଲେ। ହାତରେ ତ୍ରିରଙ୍ଗା ପତାକା, ବେକରେ ଅଶୋକ ଚକ୍ର ଥିବା ଉତ୍ତରୀୟ ଓ ପାଟିରେ ପେଁକାଳି ଧରି ବିରାଟ ବାହିନୀକୁ ଚିୟର ଅପ୍ କରିଥିଲେ। ହ୍ୱିଲ୍ ଚେୟାରରେ ବସି ସେ ପ୍ରତିଟି ମୁହୂର୍ତ୍ତକୁ ଏନ୍ଜୟ କରିଥିଲେ। ଦୀର୍ଘ ଦଶନ୍ଧି ଧରି ସେ କ୍ରିକେଟ ଖେଳ ଦେଖି ଆସୁଛନ୍ତି। ଖାଲି ସେତିକି ନୁହେଁ, ସେ କହିଛନ୍ତି ଗତ 1983ରେ ଭାରତକୁ ଜିତେଇବାକୁ ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଆଉ ଏଥର ମଧ୍ୟ ଭାରତକୁ ଜିତାଇବାକୁ ପ୍ରଭୁ ଗଣେଶଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଖେଳ ଶେଷରେ ଭାରତୀୟ ଦଳର କ୍ୟାପ୍ଟେନ୍ ବିରାଟ କୋହଲି ଏବଂ ରୋହିତ ଶର୍ମା ଚାରୁଲତା ପଟେଲଙ୍କ ନିକଟକୁ ଯାଇ ଆଶୀର୍ବାଦ ନେଇଥିଲେ।
सुपर हिट शर्मा मात्र दूसरे
My wish is for India. India will win. India will win. Definitely. Because I pray to God too much and I am very religious woman. I believe to Ganesha Mataji and I trust too much to them. Always when our people coming here to play cricket, Indian cricketer, always I pray for them and I bless from there. I put my hand on and always I bless, I bless, I bless.
ଚଳିତ କ୍ରିକେଟ ବିଶ୍ୱକପ୍ରେ ଭାରତର ବିଜୟ ଧାରା ଭାଙ୍ଗିଥିଲା ଇଂଲଣ୍ଡ। ରବିବାର ହୋଇଥିବା ଲିଗ୍ ପର୍ଯ୍ୟାୟର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଇଂଲଣ୍ଡ 31 ରନ୍ରେ ଏହି ମ୍ୟାଚ୍ ଜିତିଥିଲା। ନୂଆ ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇଥିବା ଭାରତ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲା ଏବଂ ମ୍ୟାଚ୍ ପରେ ଏହାକୁ ନେଇ ଅନେକ ସମାଲୋଚନା ମଧ୍ୟ ହୋଇଥିଲା। ତେବେ ଏହି ମ୍ୟାଚ୍ ପରେ ବିଶ୍ୱକପ୍ ସେମିଫାଇନାଲରେ କେଉଁ ଦଳ ଖେଳିବ ତାକୁ ନେଇ ସଂଶୟ ଅଧିକ ବଢ଼ିଯାଇଥିଲା। ଆସନ୍ତୁ ଏବେ ଦେଖିବା କେମିତି ଥିଲା ଏହି ମ୍ୟାଚ୍ର ଫଳାଫଳ ଏବଂ ପରିସଂଖ୍ୟାନ।
ରବିବାର ବର୍ମିଂହାମରେ ଇଂଲଣ୍ଡଠାରୁ 31 ରନ୍ରେ ପରାସ୍ତ ହେଲା ଭାରତ। ଟସ୍ ଜିତି ପ୍ରଥମେ ଇଂଲଣ୍ଡ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ମ୍ୟାଚ୍ରେ ପ୍ରଥମ ୱିକେଟ୍ରେ ଇଂଲଣ୍ଡର ଓପନିଂ ଯୋଡ଼ି ମଧ୍ୟରେ 160 ରନ୍ର ପାର୍ଟନରସିପ୍ ହୋଇଥିଲା। ଇଂଲଣ୍ଡ ଓପନର ଜନି ବେୟାରଷ୍ଟୋ ଶତକୀୟ ଇନିଂସ ଖେଳି 111 ରନ୍ କରିଥିଲେ। ଏହାସହ ଜେସନ୍ ରୟ ଓ ବେନ୍ ଷ୍ଟୋକ୍ସ ଉଭୟ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। 50 ଓଭର ଶେଷ ବେଳକୁ ଇଂଲଣ୍ଡ 7 ୱିକେଟ୍ ହରାଇ ସ୍କୋର 337 ରନ୍ କରି ଭାରତକୁ 338 ରନ୍ର ରେକର୍ଡ ଟାର୍ଗେଟ୍ ଦେଇଥିଲା। ଭାରତ ପକ୍ଷରୁ ଫାଷ୍ଟ ବୋଲର ମହମ୍ମଦ ସାମି ସର୍ବାଧିକ 5 ୱିକେଟ୍ ନେଇଥିବା ବେଳେ ପାଣ୍ଡ୍ୟା ଓ ବୁମରା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଭାରତୀୟ ବୋଲରଙ୍କ କଥା ଯଦି କହିବା, ଏହି ମ୍ୟାଚ୍ରେ ସ୍ପିନର ୟୁଜବେନ୍ଦ୍ର ଚାହାଲ 10 ଓଭରରେ ସର୍ବାଧିକ 88 ରନ୍ ଖର୍ଚ୍ଚ କରିଥିଲେ। ଜବାବରେ ଭାରତ ଇନିଂସ ଆରମ୍ଭରୁ ହିଁ ତୃତୀୟ ଓଭରରେ ଓପନର କେଏଲ୍ ରାହୁଲଙ୍କ ୱିକେଟ୍ ହରାଇଥିଲା। ସେ 0ରେ ଆଉଟ୍ ହୋଇଥିଲେ। ଏହାପରେ କପ୍ତାନ କୋହଲି ଓ ରୋହିତ ପାୱାର ପ୍ଲେରେ 10 ଓଭରରେ କେବଳ 28 ରନ୍ ହିଁ କରିପାରିଥିଲେ। ଚଳିତ ବିଶ୍ୱକପ୍ ପ୍ରଥମ ପାୱାର ପ୍ଲେରେ ଏହା ସର୍ବନିମ୍ନ ସ୍କୋର। ଏହି ମ୍ୟାଚ୍ରେ ମଧ୍ୟ ରୋହିତ ଶର୍ମା ଶତକୀୟ ଇନିଂସ ଖେଳି 102 କ୍ରିସ୍ ୱୋକ୍ସଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ସେ 109ଟି ବଲ୍ରୁ 15ଟି ଚୌକା ସହ ଏହି ଶତକ ହାସଲ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋହଲି 66 ରନ୍ କରି ଆଉଟ୍ ହୋଇଥିବା ବେଳେ ପାଣ୍ଡ୍ୟା 45 ରନ୍ କରି ଆଉଟ୍ ହୋଇଥିଲେ। ଶେଷ 5 ଓଭର ବେଳକୁ ଭାରତ ବିଜୟ ପାଇଁ 71 ରନ୍ ଆବଶ୍ୟକ କରୁଥିବା ବେଳେ ମହେନ୍ଦ୍ର ସିଂ ଧୋନି ଓ କେଦାର ଯାଦବ ଦ୍ରୁତ ଗତିରେ ସ୍କୋର କରିବାକୁ ବିଫଳ ହୋଇଥିଲେ। ଫଳରେ ଭାରତ 5 ୱିକେଟ୍ ବିନିମୟରେ 306 ରନ୍ ହିଁ କରିପାରିଥିଲା। ଭାରତ 31 ରନ୍ରେ ଏହି ମ୍ୟାଚ୍ ଇଂଲଣ୍ଡଠାରୁ ହାରିଥିଲା। ଇଂଲଣ୍ଡ ପକ୍ଷରୁ କ୍ରିସ୍ ୱୋକ୍ସ 3ଟି ୱିକେଟ୍ ଓ ପ୍ଲଙ୍କ୍ସ 2ଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ବିଜୟୀ ହେବା ସହ ଇଂଲଣ୍ଡ ତାର ସେମିଫାଇନାଲରେ ଖେଳିବା ଆଶାକୁ ବଞ୍ଚାଇ ରଖିପାରିଛି। ସେପଟେ ଭାରତ ଏହି ମ୍ୟାଚ୍ ହାରିବା ଯୋଗୁଁ ପାକିସ୍ତାନ ଓ ବାଂଲାଦେଶ ସେମିକୁ ଯିବା ଆଶା କ୍ଷୀଣ ହୋଇଛି। ପାକିସ୍ତାନ ଆଉ ଗୋଟିଏ ମ୍ୟାଚ୍ ବାଂଲାଦେଶ ସହିତ ଖେଳିବାକୁ ଅଛି। ଏହି ମ୍ୟାଚ୍ରେ ପାକିସ୍ତାନକୁ ଏକ ବଡ଼ ଧରଣର ବିଜୟ ହାସଲ କରିବାକୁ ହେବ ଏବଂ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଠାରୁ ହାରିଲେ ହିଁ ପାକିସ୍ତାନ ସେମିକୁ ଯାଇପାରିବ। ସେପଟେ ଇଂଲଣ୍ଡ ଯଦି ନ୍ୟୁଜିଲାଣ୍ଡ ଠାରୁ ମ୍ୟାଚ୍ ଜିତିନିଏ, ତେବେ ସେ ମଧ୍ୟ ସେମିକୁ ଉନ୍ନୀତ ହେବ। ଏହି ମ୍ୟାଚ୍ରେ ପୁଣି ଭାରତର ମିଡିଲ୍ ଅର୍ଡର ବ୍ୟାଟିଂ ବିଫଳ ହୋଇଛି। ରୋହିତ, କୋହଲି, ରାହୁଲଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଆଖିଦୃଶିଆ ପ୍ରଦର୍ଶନ କରିନାହାନ୍ତି। ଲୋୟର ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ସ୍ଲଗ୍ ଓଭରରେ ରନ୍ କରିବାକୁ ବିଫଳ ହୋଇଛନ୍ତି। ଆଗକୁ ସେମିଫାଇନାଲ ମ୍ୟାଚ୍ ଥିବାବେଳେ ଭାରତର ମିଡିଲ୍ ଅର୍ଡର ଓ ଲୋୟର ଅର୍ଡର ବ୍ୟାଟ୍ସମ୍ୟାନ୍ ଫର୍ମକୁ ନ ଫେରିବା ନିହାତି ଭାବେ ଚିନ୍ତାର କାରଣ। Bureau report, MBC news.
Bharat ସେମିଫାଇନାଲକୁ ପ୍ରବେଶ କରିବା ଏବଂ ଏହାକୁ ନେଇ କେମିତି ରହିଛି ଫ୍ୟାନ୍ମାନଙ୍କ ପ୍ରତିକ୍ରିୟା, ସେ ସମ୍ପର୍କରେ ଦେଖିଲେ। ଏବେ ସମୟ ଏକ ବ୍ରେକ୍ର, ତାପରେ ଦେଖିବା ବିଶ୍ୱକପ୍ର କେତେକ ରୋଚକ ରେକର୍ଡ। ବ୍ରେକ୍ ପରେ ସ୍ୱାଗତ। ଦ୍ୱାଦଶ ବିଶ୍ୱକପ୍ କ୍ରିକେଟ ଯେତିକି ଆଗକୁ ବଢ଼ୁଛି, ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ସେତିକି ପରିମାଣରେ ବଢ଼ିବାକୁ ଲାଗିଛି। ପୁଣି ଏହାକୁ ନେଇ ପ୍ରତ୍ୟେକ ଦେଶର ଖେଳାଳିମାନେ ମଧ୍ୟ ସେହି ହିସାବରେ ଉତ୍ସାହିତ ଅଛନ୍ତି।
ମୁଖ୍ୟତଃ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ଏପର୍ଯ୍ୟନ୍ତ ଉତ୍ସାହଜନକ ରହିଛି, ଯାହାର ପ୍ରମାଣ ପଏଣ୍ଟ ଟେବୁଲ ଏବଂ ଆଇସିସି ର୍ୟାଙ୍କିଂରେ ସ୍ପଷ୍ଟ ପ୍ରତିଫଳିତ ହୋଇଛି। ବିଶ୍ୱକପ୍ ପୂର୍ବରୁ ଆଇସିସି ର୍ୟାଙ୍କର 2 ନମ୍ବର ସ୍ଥାନରେ ଥିବା ଭାରତ ଏବେ 1 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି ଏବଂ ଭାରତୀୟ ଖେଳାଳି ସେମାନଙ୍କର ଶୀର୍ଷତାକୁ ମଧ୍ୟ ବଜାୟ ରଖିପାରିଛନ୍ତି।
ଇଂଲଣ୍ଡରେ ବିଶ୍ୱକପ୍ କ୍ରିକେଟ ଚାଲିଥିବା ବେଳେ ଭାରତ ଗୋଟିଏ ପରେ ଗୋଟିଏ ଉପଲବ୍ଧି ଏବଂ ରେକର୍ଡ ସୃଷ୍ଟି କରି ଚାଲିଛି। ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଭାରତ ବିଶ୍ୱ ଏକଦିବସୀୟ ର୍ୟାଙ୍କରେ ଇଂଲଣ୍ଡ ପଛକୁ 2 ନମ୍ବର ସ୍ଥାନରେ ରହିଥିଲା। ହେଲେ ବିଶ୍ୱକପ୍ କ୍ରିକେଟ ଚାଲିଥିବା ବେଳେ ହିଁ ଭାରତ ଏକ ଉଲ୍ଲେଖନୀୟ ଉପଲବ୍ଧି ହାସଲ କରିଛି। ଆଇସିସି ଏକଦିବସୀୟ ର୍ୟାଙ୍କରେ ଭାରତ ଏବେ 1 ନମ୍ବର ସ୍ଥାନକୁ ଉଠିଛି। ବିଶ୍ୱକପ୍ରେ ଭାରତ ପ୍ରଥମ ଚାରୋଟି ମ୍ୟାଚ୍ ବିଜୟ ହୋଇଥିବା ବେଳେ ଗୋଟିଏ ମ୍ୟାଚ୍ ବାତିଲ ହୋଇଥିଲା। ତେଣୁ ଭାରତ 6399 ପଏଣ୍ଟ ଏବଂ 123 ରେଟିଂ ସହ 1 ନମ୍ବରରେ ପହଞ୍ଚିଛି। ଅପରପକ୍ଷେ ବିଶ୍ୱକପ୍ର ଦୁଇଟି ମ୍ୟାଚ୍ରେ ଇଂଲଣ୍ଡ ପରାସ୍ତ ହେବା ପରେ ତାର ର୍ୟାଙ୍କିଂ ହ୍ରାସ ପାଇଛି ଏବଂ 6084 ପଏଣ୍ଟ ଏବଂ 122 ରେଟିଂ ସହ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ଏହି ଦେଶ ପଛକୁ ନ୍ୟୁଜିଲାଣ୍ଡ ତୃତୀୟ, ଅଷ୍ଟ୍ରେଲିଆ ଚତୁର୍ଥ, ଦକ୍ଷିଣ ଆଫ୍ରିକା ପଞ୍ଚମ, ପାକିସ୍ତାନ ଷଷ୍ଠ, ବାଂଲାଦେଶ ସପ୍ତମ, ଶ୍ରୀଲଙ୍କା ଅଷ୍ଟମ, ୱେଷ୍ଟଇଣ୍ଡିଜ୍ ନବମ, ଆଫଗାନିସ୍ତାନ ଦଶମ ସ୍ଥାନରେ ରହିଛନ୍ତି। ଦଳଗତ ପ୍ରଦର୍ଶନ ଆଧାରରେ ଭାରତ 1 ନମ୍ବର ସ୍ଥାନରେ ରହିଛି। ତେବେ ବ୍ୟକ୍ତିଗତ ପ୍ରଦର୍ଶନରେ ମଧ୍ୟ ଭାରତୀୟ ଖେଳାଳି ସେମାନଙ୍କ ଦମ୍ ଦେଖାଇଛନ୍ତି। ଆଇସିସି ବ୍ୟାଟିଂ ରାଙ୍କିଂରେ ଭାରତୀୟ ଖେଳାଳିଙ୍କ ଦବଦବା ରହିଛି। କ୍ୟାପ୍ଟେନ୍ ବିରାଟ କୋହଲି 1 ନମ୍ବର ରାଙ୍କିଂରେ ରହିଛନ୍ତି। 890 ରେଟିଂ ପଏଣ୍ଟ ସହ କୋହଲି ତାଲିକାରେ ଟପ୍ରେ ଥିବାବେଳେ 839 ରେଟିଂ ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଭାରତର ଓପନର ରୋହିତ ଶର୍ମା। ଏହି ଦୁଇ ଜଣଙ୍କ ବ୍ୟତୀତ ଆଉ ଅନ୍ୟ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ୍ ଟପ୍ 10 ଭିତରେ ନାହାନ୍ତି। ଶିଖର ଧୱନ ଚତୁର୍ଦ୍ଦଶ ସ୍ଥାନରେ ଥିବାବେଳେ ମହେନ୍ଦ୍ର ସିଂ ଧୋନି 24ତମ ସ୍ଥାନରେ ରହିଛନ୍ତି।
Well, that matches anything from Sharma. That is like
Short and gone.
ICC bowling ରେଟିଂରେ ମଧ୍ୟ ଭାରତୀୟ ବୋଲରଙ୍କ ପ୍ରାଧାନ୍ୟ ରହିଛି। ଭାରତୀୟ ପେସ୍ ବୋଲର ଜସପ୍ରୀତ ବୁମରାହ 734 ରେଟିଂ ପଏଣ୍ଟ ସହ ତାଲିକାର ପ୍ରଥମରେ ରହିଛନ୍ତି। ଏହାଛଡ଼ା ଭାରତର ଅନ୍ୟ ଦୁଇ ବୋଲର କୁଲଦୀପ ଯାଦବ 689 ପଏଣ୍ଟ ସହିତ ସପ୍ତମ ସ୍ଥାନରେ ଏବଂ 680 ପଏଣ୍ଟ ସହ ଯୁଜୁବେନ୍ଦ୍ର ଚହଲ ଅଷ୍ଟମ ସ୍ଥାନରେ ରହିଛନ୍ତି। ଏ ତିନି ବୋଲରଙ୍କ ବ୍ୟତୀତ ଭୁବନେଶ୍ୱର କୁମାର 619 ପଏଣ୍ଟ ସହିତ 7 ନମ୍ବର ସ୍ଥାନରେ ଅଛନ୍ତି।
Oh, he's out. Caught at the wicket. It's oh yes.
କେବଳ ଏକଦିବସୀୟ ନୁହେଁ, ବରଂ ଆଇସିସି ଟେଷ୍ଟ ରେଟିଂରେ ମଧ୍ୟ ଭାରତ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଆଇସିସି ଟେଷ୍ଟ ରେଟିଂରେ ମଧ୍ୟ ଭାରତ 113 ରେଟିଂ ପଏଣ୍ଟ ସହ ଟେବୁଲର ଶୀର୍ଷରେ ରହିଛି। ସେଭଳି ଭାରତର କ୍ୟାପ୍ଟେନ୍ ବିରାଟ କୋହଲି ଟେଷ୍ଟ ରାଙ୍କିଂର ମଧ୍ୟ 1 ନମ୍ବର ସ୍ଥାନରେ ରହିଛନ୍ତି। ତାଙ୍କ ଛଡ଼ା ଭାରତର ଚେତେଶ୍ୱର ପୂଜାରା ତୃତୀୟ ସ୍ଥାନରେ ଅଛନ୍ତି। ତେବେ ଆଇସିସି ବୋଲିଂ ତାଲିକାର ଷଷ୍ଠ ସ୍ଥାନରେ ଭାରତୀୟ ବୋଲର ରବୀନ୍ଦ୍ର ଜାଡେଜା ଏବଂ ଦଶମ ସ୍ଥାନରେ ଆର୍ ଅଶ୍ୱିନୀ ରହିଛନ୍ତି। ତେବେ ଟି20 ରେଟିଂରେ ଭାରତକୁ ସେମିତି କିଛି ସଫଳତା ମିଳିପାରିନି। ଆଇସିସି ଟି20 ରେଟିଂରେ ଭାରତ ପଞ୍ଚମ ସ୍ଥାନରେ ରହିଛି। ଏହାଛଡ଼ା ଭାରତର ବ୍ୟାଟ୍ସମ୍ୟାନ୍ ଲୋକେଶ ରାହୁଲ ଟି20 ରାଙ୍କିଂରେ ପଞ୍ଚମ ସ୍ଥାନରେ ଏବଂ ରୋହିତ ଶର୍ମା ଦଶମ ସ୍ଥାନରେ ରହିଛନ୍ତି। ସେଭଳି ଟି20 ବୋଲିଂ ରାଙ୍କିଂରେ କୁଲଦୀପ ଯାଦବ ପଞ୍ଚମ ସ୍ଥାନରେ ରହିଛନ୍ତି।
Bowled him. Beautiful.
It advances.
ଏସବୁ ବ୍ୟତୀତ କେବଳ ଆଇସିସି ଟେଷ୍ଟ ଅଲରାଉଣ୍ଡର ତାଲିକାର ତୃତୀୟ ସ୍ଥାନରେ ରବୀନ୍ଦ୍ର ଜାଡେଜା ଏବଂ ଷଷ୍ଠ ସ୍ଥାନରେ ଆର୍ ଅଶ୍ୱିନ ଅଛନ୍ତି। ଏହାଛଡ଼ା ଏକଦିବସୀୟ ଏବଂ ଟି20 ଆଇସିସି ତାଲିକାର ଟପ୍ 20 ଭିତରେ କୌଣସି ଭାରତୀୟ ଖେଳାଳି ନାହାନ୍ତି।
Turn. Oh, it's gone. Oh, he's gone.
ସେମିତିରେ ଏପର୍ଯ୍ୟନ୍ତ ଚଳିତ ବିଶ୍ୱକପ୍ ଭାରତ ପାଇଁ ସୌଭାଗ୍ୟଶାଳୀ ପ୍ରମାଣିତ ହୋଇଛି। ପୁଣି ଭାରତୀୟ ଖେଳାଳିଙ୍କ ପାଇଁ ମଧ୍ୟ ଏହା ଅନେକ ଶୁଭଙ୍କର ସାବ୍ୟସ୍ତ ହେଉଛି। ତାର ପ୍ରମାଣ ହେଉଛି ଭାରତୀୟ ଖେଳାଳି ସୃଷ୍ଟି କରୁଥିବା ଗୋଟିଏ ପରେ ଗୋଟିଏ ରେକର୍ଡ। ବିରାଟ କୋହଲି, ମହମ୍ମଦ ସାମି, ବିଜୟ ଶଙ୍କର ରେକର୍ଡ ବୁକ୍ରେ ସାମିଲ ହେବା ପରେ ସେହି ତାଲିକାରେ ଏବେ ସାମିଲ ହୋଇଛନ୍ତି ରୋହିତ ଶର୍ମା। ବର୍ତ୍ତମାନ ସୁଦ୍ଧା ବିଶ୍ୱକପ୍ର ସର୍ବାଧିକ ସ୍କୋରର ରୋହିତ ଶର୍ମା ସର୍ବାଧିକ ଶତକ ହାସଲ କରିବା ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି। ଆସନ୍ତୁ ଏବେ ତାରି ଉପରେ ନଜର ପକାଇବା। ବିଶ୍ୱକପ୍ ଆରମ୍ଭ ହେବା ପରେ ପରେ ନୂଆ ନୂଆ କୀର୍ତ୍ତିମାନ ହାସଲ କରିଛନ୍ତି କ୍ୟାପ୍ଟେନ୍ ବିରାଟ କୋହଲି। ପୁଣି ମହମ୍ମଦ ସାମି ଏବଂ ବିଜୟ ଶଙ୍କର ମଧ୍ୟ ରେକର୍ଡ ବୁକ୍ରେ ସ୍ଥାନ ପାଇଛନ୍ତି। ହେଲେ ଭାଇସ୍ କ୍ୟାପ୍ଟେନ୍ ରୋହିତ ଶର୍ମା ହାସଲ କରିଥିବା ରେକର୍ଡ ବର୍ତ୍ତମାନର ସମୟରେ ଏକ ବଡ଼ ଉପଲବ୍ଧି ଅଟେ। ଗୋଟିଏ ବିଶ୍ୱକପ୍ରେ ଚାର ଶତକ ହାସଲ କରିବା ରେକର୍ଡ ଏବେ ରୋହିତ ଶର୍ମାଙ୍କ ନାମରେ ରହିଛି। ଅବଶ୍ୟ ଶ୍ରୀଲଙ୍କାର କୁମାର ସାଙ୍ଗାକାରଙ୍କ ନାମରେ ମଧ୍ୟ ଗୋଟିଏ ବିଶ୍ୱକପ୍ରେ ଚାରିଟି ଶତକ ହାସଲ କରିବାର ରେକର୍ଡ ରହିଛି। 2015 ବିଶ୍ୱକପ୍ରେ ସେ ଏହି ବିରଳ ରେକର୍ଡ ହାସଲ କରିଥିଲେ। ବର୍ତ୍ତମାନ ସେ କ୍ରିକେଟରୁ ଅବସର ନେଇସାରିଥିବାରୁ ରୋହିତ ଶର୍ମାଙ୍କ ପାଖରେ ଆହୁରି ଅନେକ ରେକର୍ଡ କରିବାର ଭରପୁର ସୁଯୋଗ ରହିଛି।
Shot and gone. Shot. Very good shot. Using his feet. Hitting over covers.
This time it's KL Rahul. And he. Oh, should have been stopped. What that does is.
ଚଳିତ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ତାର ପ୍ରଥମ ଅଭିଯାନ ଆରମ୍ଭ କରିଥିଲା। ଏହି ମ୍ୟାଚ୍ରେ ରୋହିତ ଶର୍ମା ପ୍ରଥମ ଶତକ ହାସଲ କରିଥିଲେ। ଦକ୍ଷିଣ ଆଫ୍ରିକାର 228 ରନ୍ର ଟାର୍ଗେଟକୁ ପିଛା କରି ଭାରତ ରୋହିତ ଶର୍ମାଙ୍କ ଅପରାଜିତ 122 ରନ୍ ସାହାଯ୍ୟରେ 230 ରନ୍ କରି ବିଜୟୀ ହୋଇଥିଲା। ଏହାପରେ ଦ୍ୱିତୀୟ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିଲା ଭାରତ। ଏଥିରେ ରୋହିତ ଶର୍ମା 57 ରନ୍ କରିଥିବା ବେଳେ ଶତକରୁ ବଞ୍ଚିତ ହୋଇଥିଲେ। ତଥାପି ଶିଖର ଧୱନଙ୍କ ଶତକ ସହାୟତାରେ ଭାରତ 352 ରନ୍ କରିଥିଲା ଏବଂ ମ୍ୟାଚ୍କୁ 36 ରନ୍ରେ ଜିତି ନେଇଥିଲା। ତେବେ ପରବର୍ତ୍ତୀ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ହେବାକୁ ଥିଲେ ମଧ୍ୟ ବର୍ଷା ଯୋଗୁଁ ତାହା ସମ୍ପୂର୍ଣ୍ଣ ବାତିଲ ହୋଇଯାଇଥିଲା।
Beautiful. Master.
Well, that matches anything from Sharma. That is like.
ଏହାପରେ ଭାରତ ଭେଟିଥିଲା ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ। ଏଥର ମଧ୍ୟ ଚମକିଥିଲେ ରୋହିତ ଶର୍ମା ଏବଂ ହାସଲ କରିଥିଲେ ତାଙ୍କର ଦ୍ୱିତୀୟ ଶତକ। ରୋହିତ ଶର୍ମା ମାତ୍ର 113 ବଲ୍ରେ 140 ରନ୍ କରିଥିଲେ ଏବଂ ଭାରତ ପାକିସ୍ତାନ ଆଗରେ 337 ରନ୍ର ଟାର୍ଗେଟ୍ ଦେଇଥିଲା। ହେଲେ ବର୍ଷା ପାଇଁ ମ୍ୟାଚ୍ ବାଧାପ୍ରାପ୍ତ ହେବା ପରେ ପାକିସ୍ତାନ ମାତ୍ର 212 ରନ୍ କରିବାରେ ସକ୍ଷମ ହୋଇଥିଲା। ଏହାପରେ ଡିଏଲ୍ ନିୟମାନୁସାରେ ଭାରତ 89 ରନ୍ରେ ବିଜୟୀ ହୋଇଥିଲା। ତେବେ ପରବର୍ତ୍ତୀ ମ୍ୟାଚ୍ରେ ଫେଲ୍ ମାରିଥିଲେ ରୋହିତ ଶର୍ମା। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ରୋହିତ ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। ତଥାପି ଭାରତକୁ ଏକ କଷ୍ଟସାଧ୍ୟ ବିଜୟ ମିଳିଥିଲା। ତାପରେ ଭାରତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିଥିଲା ପରବର୍ତ୍ତୀ ମ୍ୟାଚ୍। ତେବେ ଏଥର ମଧ୍ୟ ରୋହିତ ଶର୍ମା ଫେଲ୍ ମାରିଥିଲେ ଏବଂ ମାତ୍ର 18 ରନ୍ରେ ଆଉଟ୍ ହୋଇଥିଲେ। ତଥାପି ଭାରତ ଏହି ମ୍ୟାଚ୍ରେ ବିଜୟୀ ହୋଇଥିଲା।
Down comes Rishabh Pant, and away goes the. There's a man there will get beaten to his left.
ତାପରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହୋଇଥିଲା ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଇଂଲଣ୍ଡ ଦେଇଥିବା 338 ରନ୍ର ଟାର୍ଗେଟକୁ ପିଛା କରିବାରେ ବିଫଳ ହୋଇଥିଲା ଭାରତ। ଯଦିଓ ରୋହିତ ଶର୍ମା 109 ବଲ୍ରେ 102 ରନ୍ କରିଥିଲେ, ତଥାପି ତାଙ୍କ ଶତକ ବିଫଳ ହୋଇଯାଇଥିଲା। ଏହା ଥିଲା ଚଳିତ ବିଶ୍ୱକପ୍ରେ ରୋହିତଙ୍କ ତୃତୀୟ ଶତକ। ତେବେ ଏହାପରେ ବାଂଲାଦେଶ ବିପକ୍ଷରେ ରୋହିତ ଶର୍ମା ପୁଣି ଥରେ ତାଙ୍କର କମାଲ ଦେଖାଇଥିଲେ। ବାଂଲାଦେଶ ବିପକ୍ଷରେ ସେ ମାତ୍ର 92 ବଲ୍ରେ 102 ରନ୍ କରି ଆଉଟ୍ ହୋଇଥିଲେ ଏବଂ କୁମାର ସାଙ୍ଗାକାରଙ୍କ ପରେ ହାସଲ କରିଥିଲେ ଏହି ନୂଆ ରେକର୍ଡ। ଗୋଟିଏ ବିଶ୍ୱକପ୍ରେ ଚାରିଟି ଶତକ ହାସଲ କରିବାରେ ସେ ହେଉଛନ୍ତି ବିଶ୍ୱର ମାତ୍ର ଦ୍ୱିତୀୟ ଖେଳାଳି। ତେବେ ଏହାଛଡ଼ା 1996ରେ ମାର୍କ ୱଗ୍, 2003ରେ ସୌରଭ ଗାଙ୍ଗୁଲି ଏବଂ 2007ରେ ମାଥ୍ୟୁ ହେଡେନ୍ ତିନିଟି ଲେଖାଏଁ ଶତକ ହାସଲ କରିଥିଲେ।
Oh, got him. Straight in.
ବର୍ତ୍ତମାନ ଚଳିତ ବିଶ୍ୱକପ୍ରେ ଭାରତ ଆଉ ଗୋଟିଏ ଲିଗ୍ ମ୍ୟାଚ୍ ସହ ସେମିଫାଇନାଲ ଖେଳିବା ନିଶ୍ଚିତ ଥିବାବେଳେ ତାଙ୍କ ଶତକ ସଂଖ୍ୟା ନିଶ୍ଚିତ ଭାବରେ ବୃଦ୍ଧି ପାଇବ ବୋଲି କ୍ରୀଡ଼ା ସମୀକ୍ଷକଙ୍କ ବିଶ୍ୱାସ ରହିଛି।
Oh, yeah.
Cricket ବିଶ୍ୱକପ୍ର କେତେକ ରୋଚକ ରେକର୍ଡ ସମ୍ପର୍କରେ ଦେଖିଲେ। ଏବେ ସମୟ ଆଉ ଏକ ବ୍ରେକ୍ର। ତାପରେ ଦେଖିବା ହକି ଦୁନିଆର କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବେ ଦେଖିବା ହକି ଜଗତର କିଛି ଖବର। ଭାରତୀୟ ପୁରୁଷ ଏବଂ ମହିଳା ହକି ଆଗାମୀ ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟକୁ ଉନ୍ନୀତ ହେବା ପରେ ସେମାନଙ୍କ ପ୍ରସ୍ତୁତି ମଧ୍ୟ ସେହି ହିସାବରେ ଆରମ୍ଭ ହୋଇଛି। ସେଥିପାଇଁ ବେଙ୍ଗାଲୁରୁରେ ଆରମ୍ଭ ହୋଇଛି ଗୋଲକିପର ପ୍ରଶିକ୍ଷଣ ଶିବିର। ଏକ ମାସ ଧରି ହେବାକୁ ଥିବା ଏହି ପ୍ରଶିକ୍ଷଣ ଶିବିରରେ ଦେଶର 9 ଗୋଲକିପର ଭାଗ ନେଉଥିବା ବେଳେ ଡେନିସ୍ ଭାନ୍ ଡେ ପଲ୍ ଦେଉଛନ୍ତି ପ୍ରଶିକ୍ଷଣ।
ବେଙ୍ଗାଲୁରୁରେ ଆରମ୍ଭ ହେଉଛି 7 ଦିନିଆ ହକି ଗୋଲକିପର ପ୍ରଶିକ୍ଷଣ ଶିବିର। ଜୁଲାଇ 1 ତାରିଖରୁ ଆରମ୍ଭ ହେଉଥିବା ଏହି ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିରରେ 9 ଜଣ ଗୋଲକିପର ଭାଗ ନେଉଛନ୍ତି। ସେମାନଙ୍କୁ ପ୍ରଶିକ୍ଷଣ ଦେବାକୁ ଡେନିସ୍ ଭେନ୍ ଡେ ପୋଲଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି ଗୋଲକିପର ପ୍ରଶିକ୍ଷଣ ଶିବିରରେ ପିଆର୍ ଶ୍ରୀଜେଶ, କ୍ରିଷ୍ଣା ବି ପାଠକ, ସୁରଜ କର୍କେରା, ଯୁଗରାଜ ସିଂ, ପାରସ ମଲ୍ହୋତ୍ରା, ଜଗଦୀପ ଦୟାଲ, ପବନ, ପ୍ରଶାନ୍ତ କୁମାର ଚୌହାନ ଏବଂ ସୁଶୀଲ କୁମାର ନାୟକ ଭାଗ ନେଉଛନ୍ତି। ନିୟମିତ ବ୍ୟବଧାନରେ ହକି ଇଣ୍ଡିଆ ପକ୍ଷରୁ ଏଭଳି ପ୍ରଶିକ୍ଷଣ ଶିବିର ଏବଂ ତାଲିମ ଶିବିରଗୁଡ଼ିକ ଆୟୋଜିତ ହେଉଥିବା ବେଳେ ତାହା ଖେଳାଳି ଚୟନରେ ବେଶ୍ ଲାଭଦାୟକ ହୋଇଥାଏ। ତେବେ 2019ରେ ପ୍ରଥମ ଥର ପାଇଁ ତାହାର ସୁଫଳ ମିଳିବ। ଏହି ଶିବିରରେ ଭାନ୍ ଡେ ପୋଲ୍ ଗୋଲକିପରମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ଏବଂ ଏଠାରେ ଗୋଲକିପିଂର ସମସ୍ତ ଦିଗ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ଏହାଛଡ଼ା ଭାରତୀୟ ହକି ଦଳର ମୁଖ୍ୟ କୋଚ୍ ଗ୍ରାହାମ ରିଡ୍ଙ୍କ ତତ୍ତ୍ୱାବଧାନରେ ଏହି ଶିବିର ଚାଲିଛି।
ନେଦରଲ୍ୟାଣ୍ଡସର ପ୍ରଶିକ୍ଷକ ଭ୍ୟାନ୍ ଡେ ପୋଲଙ୍କ ଏକ ଏକାଡେମୀ ରହିଥିବା ବେଳେ ସେଠାରେ ମଧ୍ୟ ସେ ଅନେକ ବିଦେଶୀ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ପୂର୍ବରୁ ସେ କାନାଡା ଜାତୀୟ ମହିଳା ହକି ଦଳ ଏବଂ ଚୀନରେ ମଧ୍ୟ ଅନୁରୂପ ଭାବରେ ଟ୍ରେନିଂ ଦେଇ ସାରିଛନ୍ତି। Bureau report, MBC news.
ଜଣାଶୁଣା କ୍ରୀଡ଼ା ପ୍ରଶାସକ ନରେନ୍ଦ୍ର ଧ୍ରୁବ ବାତ୍ରାଙ୍କର ଆଉ ଏକ ବଡ଼ ଉପଲବ୍ଧି। ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ସଦସ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି ନରେନ୍ଦ୍ର ବାତ୍ରା। ଲୌସେନରେ ଆୟୋଜିତ ଅଲିମ୍ପିକ୍ କମିଟି ବୈଠକରେ ହୋଇଥିବା ନିର୍ବାଚନରେ ନରେନ୍ଦ୍ର ବାତ୍ରା ନିର୍ବାଚିତ ହୋଇଥିଲେ। ସେ ବର୍ତ୍ତମାନ ଅନ୍ତର୍ଜାତୀୟ ହକି ମହାସଂଘ ସଭାପତି ତଥା ଭାରତୀୟ ଅଲିମ୍ପିକ୍ ସଂଘ ସଭାପତି ପଦରେ ରହିଛନ୍ତି। ତାଙ୍କର ଏହି ନୂଆ ଦାୟିତ୍ୱ ପରେ ଭାରତରେ ମଧ୍ୟ କ୍ରୀଡ଼ାର ଅଧିକ ପ୍ରଚାର ପ୍ରସାର ହୋଇପାରିବ ବୋଲି କ୍ରୀଡ଼ାପ୍ରେମୀଙ୍କ ବିଶ୍ୱାସ ରହିଛି।
ଅନ୍ତର୍ଜାତୀୟ ସ୍ତରରେ ଭାରତକୁ ଆଉ ଏକ ଉପଲବ୍ଧି ମିଳିଛି। ଉଭୟ ପୁରୁଷ ଏବଂ ମହିଳା ହକି ଦଳ ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟକୁ ଉନ୍ନୀତ ହୋଇଥିବା ବେଳେ ନରେନ୍ଦ୍ର ଧ୍ରୁବ ବାତ୍ରା ବ୍ୟକ୍ତିଗତ ସ୍ତରରେ ଏକ ଉପଲବ୍ଧି ହାସଲ କରିଛନ୍ତି। ଅନ୍ତର୍ଜାତୀୟ ହକି ମହାସଂଘ ସଭାପତି ତଥା ଭାରତୀୟ ଅଲିମ୍ପିକ୍ ସଂଘ ସଭାପତି ନରେନ୍ଦ୍ର ଧ୍ରୁବ ବାତ୍ରା ଅନ୍ତର୍ଜାତୀୟ ଅଲିମ୍ପିକ୍ ମହାସଂଘ ସଦସ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି। ସେଥିପାଇଁ ଗତ ବୁଧବାର ଲୌସେନରେ ହୋଇଥିବା ଭୋଟିଂରେ 58 ଜଣ ନରେନ୍ଦ୍ର ବାତ୍ରାଙ୍କ ସପକ୍ଷରେ ଭୋଟ ଦେଇଥିଲେ। ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟିର 134ତମ ବୈଠକରେ ଏନେଇ ଭୋଟିଂ ହୋଇଥିଲା। ପ୍ରଥମ ଭାରତୀୟ ଭାବରେ ନରେନ୍ଦ୍ର ବାତ୍ରା ଅନ୍ତର୍ଜାତୀୟ ହକି ମହାସଂଘ ସଭାପତି ହୋଇଛନ୍ତି। ଏହା ପୂର୍ବରୁ ସେ ଭାରତୀୟ ହକି ସଂଘର ସଭାପତି ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି। ପୁଣି ସେ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ଅଲିମ୍ପିକ୍ କମିଟି ଅଧ୍ୟକ୍ଷ ହୋଇଥିଲେ। ଏହାଛଡ଼ା ନରେନ୍ଦ୍ର ବାତ୍ରା ଅନେକ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ା ସଂଘ ଏବଂ ମହାସଂଘର ସଦସ୍ୟ ତଥା ସଭାପତି ଦାୟିତ୍ୱ ତୁଲାଇଛନ୍ତି। ପୁଣି ଜଣେ ଦକ୍ଷ କ୍ରୀଡ଼ା ପ୍ରଶାସକ ଭାବରେ ସେ ଅନେକ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ା ପ୍ରତିଯୋଗିତାର ସଫଳ ଆୟୋଜନ କରିସାରିଛନ୍ତି। ବିଶ୍ୱ ହକି ଲିଗ୍, ହକି ବିଶ୍ୱକପ୍ ଏବଂ ଏଫ୍ଆଇଏଚ୍ ମେନ୍ସ ସିରିଜ୍ ଭଳି ପ୍ରତିଯୋଗିତାର ଆୟୋଜନ କରି ସେ ବିଶ୍ୱ ସ୍ତରରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ବର୍ତ୍ତମାନ ଅନ୍ତର୍ଜାତୀୟ ହକି ମହାସଂଘକୁ ନିର୍ବାଚିତ ହେବା ପରେ ତାଙ୍କର ଗୁରୁଦାୟିତ୍ୱ ଅଧିକ ମାତ୍ରାରେ ବୃଦ୍ଧି ପାଇଛି ଏବଂ ଆଗକୁ ଭାରତରେ କ୍ରୀଡ଼ାର ପ୍ରଚାର ପ୍ରସାର ଦିଗରେ ଅଧିକ ପଦକ୍ଷେପ ନେବେ ବୋଲି କହିଛନ୍ତି ନରେନ୍ଦ୍ର ଧ୍ରୁବ ବାତ୍ରା।
କ୍ରୀଡ଼ା ଜଗତରେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଘଟଣା ଘଟିବାର ନଜିର ରହିଛି। ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ରେକର୍ଡ, ନୂଆ ନୂଆ କୀର୍ତ୍ତିମାନ ସ୍ଥାପିତ ହେଉଛି। ସେଥିରୁ ଅନେକ ରେକର୍ଡ ଭାଙ୍ଗୁଛି ମଧ୍ୟ। ସେମିତି କିଛି ଘଟଣା ଏବଂ ପ୍ରସଙ୍ଗକୁ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଆମେ ନିରନ୍ତର ପ୍ରୟାସ କରୁଛୁ ଏବଂ ଆଗକୁ ମଧ୍ୟ ଏହି ଧାରା ଜାରି ରହିବ। ତେବେ ଆଜି ପାଇଁ ସ୍ପୋର୍ଟସ୍ ଟାଇମ୍କୁ ଏଠି ରଖୁଛୁ। ଆଗାମୀ ଅଧ୍ୟାୟରେ ଆଉ କିଛି ସ୍ପୋର୍ଟସ୍ ଅପଡେଟ୍ ସହ ଆପଣଙ୍କ ସହ ପୁଣି ଦେଖାହେବ। ନମସ୍କାର।